ଇଟା ହଉଛେ ଆଜ୍ଞା ବନରାଜ୍ କୁକୁଡ଼ା ଯେ ଏଟାକେ ଆମେ ଛୁଆ ବେଲୁ ଚିକ୍ସ ଛୋଟିଆ ଛୋଟିଆ ଯେତେବେଲେ ଥିଲା ହେବେଲେ ଆମେ ଏଟାକେ ପୁଷିଛୁଁ। ଆଉ ଦେଖୁଛୁନ୍ ଆଜ୍ଞା, ତାର ହାଇଟ୍ କେତେ ଉଚା ଅଛେ। ତାପରେ ଇତାର ଓଜନଟା ପାଖାପାଖି ପଲେଇ ଆଇବା 3 କେଜି ଆଜ୍ଞା। ଦେଖୁନ୍ ଆଜ୍ଞା, କୁକୁଡ଼ା ଚାଷ ଥି ଆଜ୍ଞା ବହୁତ ଲାଭ ଅଛେ। 6 ମାସ ଥି ଇମାନେ କମ୍ ସେ କମ୍ 2ରୁ 2.5 କେଜି ହେଇଯିସନ୍। ଆପଣ ଇଟା ଆମେ ତ ଦେଶୀ ଆକାରରେ ଆମେ ବିକସୁଁ। ଆମେ ବନରାଜକେ ବି ସେଇ 350ରୁ 400 ଭିତରେ ଆମେ ବିକସୁଁ। ଆଉ ଇଟା ଆମର ଦେଶୀ କୁକୁଡ଼ା କେତେଟା ଅଛନ୍ ଆଜ୍ଞା, ଦେଖୁଛନ୍ ଆପଣ। ଆଉ ଚିକ୍ସ ଅଛନ୍ ଟୋଟାଲ୍। ଚିକ୍ସ କହିଲେ ଏନ୍ତା ଛୋଟିଆ ଛୋଟିଆ ସାଇଡ଼୍ରେ ଯେନ୍ ଦେଖାଯାଉଛେ ବନରାଜ କୁକୁଡ଼ାର ସେ ପଛେ ପଛେ ଯେନ୍ ଅଛେ ଏଇଟା, ଏ ଟାଇପ୍ର ଆମର 32 ଫୁଟ ଅଛନ୍। ଆଉ ଏଇଟା ବଡ଼ ବଡ଼ଟା 1, 2, 3, 4, 5ଟା ଅଛନ୍ ଆଜ୍ଞା। ଆଉ ଏଇଟା ହଉଛେ ବନରାଜ। ଆଉ ଗୋଟେ ଯୁଡ଼େ ଅଛନ୍ ଆଜ୍ଞା, ସେ ସାଇଡ଼୍ରେ ଥିବେ, ନାଇଁ ଆସି ଏଇ ଜାଗାନେ। ଦେଖୁନ୍ ଆଜ୍ଞା, କୁକୁଡ଼ା ଚାଷରେ ବହୁତ ଲାଭଦାୟକ ଅଛେ। ଆଉ ଏଥିରେ କିଛି ଖର୍ଚ୍ଚା ନାଇଁ ଲାଗ୍ସି ଆଜ୍ଞା। ମେଡ଼ିସିନ ପତ୍ର ଆଜ୍ଞା ହେତ୍କି ଖର୍ଚ୍ଚା ନାଇଁ ମାଗେ ଦେଶୀ କୁକୁଡ଼ାରେ। ଆଉ ଏଥିରେ ଦାନା ବି ଦିଆ ନାଇଁ ପଡ଼େ ଆଜ୍ଞା, ଏମାନେ ଖୁଜି ନୁରି। ଆଉ ଗୋଟେ ଅଛି ଆଜ୍ଞା, ଦେଖୁଛନ୍, ହେ ପଛାଡ଼େ ଯେନ୍ ପଲେଇ ଆସୁଛେ। ଆଉ ଗୋଟେ ଦେଖୁନ୍, ତାନୁ ବି ହାଇଟ୍ ଦେଖାଯାଉଛେ। ପାଖାପାଖି ଏମାନଙ୍କର ଏଇ ଦୁଇ ଜଣଙ୍କଟା ବର୍ଷେ ହେଇଗଲାନ ଆଜ୍ଞା। ଏଟା ହଉଛି ବନରାଜ କୁକୁଡ଼ା।